ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ବିଜୟ ଥାଲାପତିଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବିଜୟ ଓ ବର୍ଷା। ଓଡ଼ିଆ ଘରର ଜ୍ୱାଇଁ ହେବାକୁ ଯାଉଛନ୍ତି ବିଜୟ ଥାଲାପତି, ଆଉ ତାମିଲନାଡ଼ୁର ବୋହୂ ହେବେ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଦକ୍ଷିଣ ଭାରତୀୟ ସୁପରଷ୍ଟାର ବିଜୟ ଥାଲାପତି। ଏବେ ବର୍ତ୍ତମାନ ଏହି ନୂଆ ଖବର ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଚାଲିଛି। ବର୍ଷା ପ୍ରିୟଦର୍ଶିନୀ ଓ ବିଜୟ ଥାଲାପତି ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ଖବର ପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଛି। ଚର୍ଚ୍ଚା ହେଉଛି ଯେ ଯଦି ଏହି ବିବାହ ହୁଏ, ତେବେ ତାମିଲ ସିନେମାର ସୁପରଷ୍ଟାର ବିଜୟ ଥାଲାପତି ଓଡ଼ିଆ ଘରର ଜ୍ୱାଇଁ ହେବେ। ଏହି ଖବରକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଥିବା ବେଳେ କିଛି ଫ୍ୟାନ୍ସ କହୁଛନ୍ତି, ଦୁହିଁଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଛି ଏବଂ ଏହି ବିବାହ ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଏପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ କିମ୍ବା ବିଜୟ ଥାଲାପତିଙ୍କ ପକ୍ଷରୁ କୌଣସି ଭାବରେ ସୂଚନା ସାମ୍ନାକୁ ଆସିନାହିଁ। ସେଥିପାଇଁ ଏହି ଖବରକୁ କେବଳ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବା ବୋଲି କୁହାଯାଉଛି। ଅନେକ ଲୋକେ ଏହାକୁ ଗୁଜବ ବୋଲି ମଧ୍ୟ କହୁଥିବା ବେଳେ ଆଉ କିଛି ଜଣ ଏହା ସତ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି। ଯଦିଓ ଖବରର ସତ୍ୟତା ପ୍ରମାଣ ହୋଇନାହିଁ, ତଥାପି ଓଡ଼ିଆ ଓ ତାମିଲ ସିନେମା ପ୍ରେମୀଙ୍କ ମଧ୍ୟରେ ଏହି ଖବର ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୟ ଥାଲାପତି ନିକଟ ଅତୀତରେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ସମୟରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ବିଜୟ ଥାଲାପତି। ତେବେ ସୋସିଆଲ ମିଡ଼ିଆରେ ବିଜୟ ଥାଲାପତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବର୍ଷା ଏବଂ ବିଜୟଙ୍କ ଏହି ଖବର ଚର୍ଚ୍ଚା ହେବା ପରେ ଖୁବ୍ ଜୋରେ ରାଗିଛନ୍ତି ତ୍ରିସା। ଏକଥା କେତେ ଦୂର ସତ, କେତେ ଦୂର ମିଛ, ସେ କଥା ତ ଏପର୍ଯ୍ୟନ୍ତ ଜଣାପଡ଼ିନି। କିଏ କହୁଛି ଏହା ଏକ ଗୁଜବ ତ ଆଉ କିଏ କହୁଛି ଏକଥା ସତ ହେବ ବୋଲି। ତେବେ ଏବେ ବାସ୍ ଦେଖିବାକୁ ବାକି ରହିଲା କି ଆଗକୁ କ'ଣ ସବୁ ଦେଖିବାକୁ ମିଳୁଛି।